ପ୍ରଭୁଙ୍କର ମୁଖ ନିଃସୃତ ବାଣୀ କ'ଣ ଅକ୍ଷୟ ତୃତୀୟା ପାଇଁ ନା, ବୈଶାଖ ଶୁକ୍ଳ ତୃତୀୟାରେ ଯେ ମୋତେ ଗନ୍ଧ ଚନ୍ଦନରେ ସୁବାସ କରିବ ଲେପନ, ଯେ ଅନ୍ୟ ମହୋତ୍ସବମାନ ମୋ ପ୍ରୀତି ଅର୍ଥେ ଯାତ୍ରା କରି ସେ ଚଉ ବର୍ଗ ଅଧିକାରୀ। ପ୍ରଭୁ କହିଛନ୍ତି, ବୈଶାଖ ଶୁକ୍ଳ ତୃତୀୟାରେ ସିଏ ପୂଜା ତ ବହୁତ ବଡ଼ ଆକାରରେ ହେବ। ସିଏ ତ ଜଗତର ନାଥ, ସେ ଆମେ ତା କଥା ଆଲୋଚନା କରିପାରିବାନି। ଆମ ଘରେ ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ପିତ୍ତଳ ମୂର୍ତ୍ତି ଅଛନ୍ତି ବ୍ରାହ୍ମଣମାନଙ୍କ ଘରେ କି ପ୍ରାୟ ଲୋକଙ୍କ ଘରେ ସବୁ ଅଛନ୍ତି ମୂର୍ତ୍ତି, ତାକୁ ଆମେ ଟିକେ ଚନ୍ଦନ ଘୋରିବା, ଟିକେ ପାଣିରେ ତାକୁ ବସେଇବା, କାହିଁକିନା ଗରମ ଦିନ ନା, ପାଣିରେ ଟିକେ ବସେଇବା, ତାକୁ ଟିକେ ଚନ୍ଦନ ଦେହରେ ବୋଳିବା, ସୁବାସ ଜଳ ଟିକେ ଦେବା, ଗଙ୍ଗା ଜଳ ଟିକେ ବୋଳେଇବା। ତାପରେ ତାଙ୍କର ମହୋତ୍ସବ ଯାହା ଯେତିକି ଯାହାର ଅଛି ଭଲ ମନ୍ଦ, ଅରୁଆ ଡାଲମା କ୍ଷୀରି ଖଟା ଯିଏ ଯାହା କରିପାରିଲା କରିକି ତାଙ୍କ ପାଖରେ ଭୋଗ କରିବା। ତାପରେ ପ୍ରାର୍ଥୀ ହେବା, ପ୍ରଭୁ କେମିତି ଏ ବର୍ଷ ଅକ୍ଷୟ ତୃତୀୟାଠୁ ଆର ବର୍ଷ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଆମ ସମୟଟି ଭଲରେ କଟୁ, ପ୍ରାର୍ଥୀ ହେବା। ଇଏ ଯେଉଁ କଥାଟି ପ୍ରଭୁ କହିଛନ୍ତି, କାହିଁକି ପ୍ରଭୁ କହିଛନ୍ତି ମୁଁ ଶୁଣୁଛି, ସେଇ ପୁରାଣରେ ଲେଖା ହେଇଛି, ସେ ପୁରାଣ ଆମେ ବାହାର କରି କହୁଛୁ, ମନକୁ କହୁନୁ ଯେ ଏଗୁଡ଼ା କଲେ କ'ଣ ହେବ ନା ଆଧ୍ୟାତ୍ମିକ ଭାବଟା ମଣିଷରେ ଆସିବ। ମୁଁ ଗୋଟେ ଠାକୁରଙ୍କୁ ପୂଜା କଲି, ମୋ ଘରେ ଗୋପାଳ ଯେଉଁ ଅଛନ୍ତି ପୂଜା କଲି, ତୁଳସୀ ଦେଲି, ଚନ୍ଦନ ଦେଲି, କର୍ପୂର ଆଳତି କଲି, ଦିଅଁକୁ ଚନ୍ଦନରେ ଗାଧେଇଲି, ଆତ୍ମା ଶାନ୍ତି ପବିତ୍ର ଆସିଯିବ ସେଇଠୁ। ଆତ୍ମା ଯଦି ପବିତ୍ର ହେଲା ସବୁ ଠିକ୍ ଅଛି। ଆଉ ଗୋଟେ କଥା, ଆମେ ପିଲାଦିନେ ପାଠ ପଢ଼ିଲା ବେଳେ ଏ ଯେଉଁ ଧାନ ବୁଣା କଥା, ସେ ବି ଗ୍ରୀଷ୍ମ ଋତୁ ବର୍ଣ୍ଣନାରେ ଥିଲା। କ'ଣ ସେ ବର୍ଣ୍ଣନାଟି? ଗ୍ରୀଷ୍ମ କାଳେ ଟାଣୁଆ ଖରା ଶୁଖଇ ନଈ ନାଳ, ବାଟଘାଟରେ ତାତଇ ବାଲି ବହଇ ଦେହୁ ଝାଳ, ବିଲରେ ଧାନ ହୁଅଇ ବୁଣା ପାଚଇ ଆମ୍ବ ଜାମୁ, ଶେଷରେ ଆସେ ରଜ ମଉଜ ପହିଲି ଜାତ ଝାମୁ। ସେତେବେଳେ ଯେଉଁ ଆମେ ବିଷୟଟି ପଢ଼ୁଥିଲୁ ଯେ ଧାନ ବୁଣା ହୋଇ, ଆମେ ଅକ୍ଷୟ ତୃତୀୟା ବି ଜାଣିନଥିଲୁ, ଗ୍ରୀଷ୍ମ ଋତୁରେ ଧାନ ବୁଣା ହୋଇ। ତେଣୁକରି ଆଦିମ କାଳରୁ, ସୃଷ୍ଟି ଆରମ୍ଭରୁ ଆଦିମ କାଳରୁ ଅକ୍ଷୟ ତୃତୀୟା ପର୍ବଟି ପାଳନ କରାଯାଉଛି। ଆପଣ ସମସ୍ତେ ପାଳନ କରନ୍ତୁ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଭାଇ ଭଉଣୀମାନେ ଯିଏ ଯେଉଁଠି ଅଛନ୍ତି ଖୁସିରେ ପାଳନ କରନ୍ତୁ। ତାଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ତତ୍ସତ୍।